ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଆପଣମାନେ ଦେଖୁଛନ୍ତି, ଯେଉଁ ଛତୁ ତୋଳାଯାଉଛି ତାହା ବାଲେଶ୍ୱର ବାଲିଆପାଳର ଅଞ୍ଜଳି ଛତୁ ଫାର୍ମ ପରିସରରେ ଫୁଟିଛି। ଆପଣମାନେ ପ୍ରାୟ ଜାଣିଥିବେ, ଏହି ପାର୍ବଣ ଋତୁରେ ପ୍ରାୟତଃ ଘର ଅଗଣା ବା ବାଡ଼ିମାନଙ୍କରେ ଏହି ନାଡ଼ ଛତୁ ଫୁଟିଥାଏ। ଏହି ଛତୁର ସ୍ୱାଦ ଭାରି ନିଆରା। ଏହି ଛତୁ ମାଟି ତଳୁ ଫୁଟିଥାଏ। ମାଟି ଉପରକୁ ଏହି ଛତୁର ମୁଣ୍ଡଟି ବା ଟୋପିଟି ଦେଖାଯାଇଥାଏ, ମାତ୍ର ସମ୍ପୂର୍ଣ୍ଣ ଦେହ ବା ନାଡ଼ଟି ପୁରା ମାଟି ଭିତରେ ହିଁ ବଢ଼ିଥାଏ। ଏହି ଛତୁର ଲମ୍ବ ପ୍ରାୟତଃ 1 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପବିତ୍ର ମହାଳୟା ବା ଯେଉଁ ମାସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ଏହି ସମୟରେ ବା ଏହି ସମୟ ଆଗମନରେ ଦେବୀ ଦୁର୍ଗା ପୃଥିବୀ ପୃଷ୍ଠକୁ ଆଗମନ କରିଥାନ୍ତି। ମାଆଙ୍କ ଆଗମନ ପୂର୍ବରୁ ଏହି ଛତୁ ଫୁଟିଥିବାରୁ ଏହି ଛତୁର ନାମ ଦୁର୍ଗା ଛତୁ ବୋଲି କୁହାଯାଇଥାଏ। ପ୍ରାୟତଃ ବାଲେଶ୍ୱର ଅଞ୍ଚଳରେ ଏହାକୁ ଦୁର୍ଗା ଛତୁ, ମୟୂରଭଞ୍ଜ ଅଞ୍ଚଳରେ ଏହାକୁ ପାର୍ବଣ ଛତୁ, ଅନ୍ୟ କେଉଁ ଅଞ୍ଚଳରେ ଏହାକୁ କଢ଼ାଣ ଛତୁ ବୋଲି କୁହାଯାଇଥାଏ। ଆଉ କେଉଁ କେଉଁ ଅଞ୍ଚଳରେ ଏହାକୁ ନାଡ଼ ଛତୁ ବୋଲି କୁହାଯାଇଥାଏ। ଆପଣମାନେ ମଧ୍ୟ ଆପଣଙ୍କ ବାଡ଼ିମାନଙ୍କରେ ଯଦି ଏହି ଛତୁ ଫୁଟିଛି, ଏହି ଛତୁକୁ ତୋଳନ୍ତୁ, ଖାଆନ୍ତୁ ଏବଂ ଏହି ଛତୁର ସ୍ୱାଦର ମଜା ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।